ରାୟଗଡା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ କଂସାରୀ ଗୁଡାଠାରେ ହିଣ୍ଡାଲକୋ କମ୍ପାନୀ ମୁଖ୍ୟ ଫାଟକଠାରେ କାମ୍ପାନୀ ବିରୋଧରେ ଶତାଧିକ ଜମିହରା ବିସ୍ଥାପିତ ଲୋକେ ଏକ ଗଣଧାରଣାରେ ବସିଥିବା ଦେଖିବାକୁ ମିଳିଛି। ସ୍ଥାପନା ହେଉଥିବା ଆଦିତ୍ୟ ବିର୍ଲା ଗ୍ରୁପ ହିଣ୍ଡାଲକୋ କାରଖାନା ଚତୁଃପାର୍ଶ୍ୱ ଜମିହରା ବିସ୍ଥାପିତ ଲୋକଙ୍କୁ ଭୁଆଁ ବୁଲାଉଥିବା ଲୋକେ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ଦୀର୍ଘ 28 ବର୍ଷର ପ୍ରତିଶ୍ରୁତି କେବେ ପୂରଣ ହେବ? ଯୋଗ୍ୟତା ଭିତ୍ତିକ ନିୟୋଜିତ କବେ ପୂରଣ କରିବେ? ସ୍ୱପ୍ନ ଦେଖାଇ ଚାଲିଛି ହିଣ୍ଡାଲକୋ କାରଖାନା। ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି, ହେଲେ ବାସ୍ତବିକରେ କୌଣସି କାର୍ଯ୍ୟ କରିନଥିବା ଆରୋପ ଆଣିଛନ୍ତି ଅଞ୍ଚଳର ଶତାଧିକ ବିସ୍ଥାପିତ ପରିବାର ଲୋକେ। ସାଗମାଛ ଦରରେ ଜମି ଟେକିଦେଲେ ଅଞ୍ଚଳବାସୀ। ଅଞ୍ଚଳରେ ପୁଣି ଏକ କାରଖାନା ସ୍ଥାପନା ହେଲେ ଅଞ୍ଚଳର ଉନ୍ନତି ହେବ, ଲୋକଙ୍କ ଆର୍ଥିକ ସ୍ଥିତି ସୁଧୁରିବ, ପିଲାଙ୍କ ଭବିଷ୍ୟତ ଉଜ୍ଜଳ ହେବ, ରୋଜଗାର ମିଳିଲେ ଦାଦନ ଦୁଃଖ ଦୂର ହେବ। ଏହିଭଳି ଅନେକ ସ୍ୱପ୍ନ ଦେଖିଥିଲେ ଜମିହରା ବିସ୍ଥାପିତ ଓ ଅଞ୍ଚଳବାସୀ। ତେଣୁ ଅନେକ ହତାଶ ପରେ ଆଜି ପୁଣି ବିସ୍ଥାପିତମାନଙ୍କୁ ତୁରନ୍ତ ଯୋଗ୍ୟତା ଅନୁଯାୟୀ କାର୍ଯ୍ୟାଦେଶ ଦିଆ ନଗଲେ କାରଖାନାର ମୁଖ୍ୟ ଫାଟକରୁ ଅହରିବୁ ନାହିଁ ବୋଲି ଲୋକେ ଯୁକ୍ତି ବରିଛନ୍ତି। କମ୍ପାନୀ କର୍ତ୍ତୃପକ୍ଷ ଏହିଭଳି ବର୍ଷ ବର୍ଷ ଧରି ପ୍ରତିଶ୍ରୁତିରୁ ଅହରି ଯାଉଥିବା ପ୍ରକାଶ କରିଛନ୍ତି ଅଞ୍ଚଳବାସୀ। ଅନ୍ୟପଟେ ହିଣ୍ଡାଲକୋ କାରଖାନା ସିଇଓ ମଜ୍ଜହର ବେକଙ୍କ ବୟାନରେ ଅଞ୍ଚଳବାସୀ ନା କାରଖାନା କର୍ତ୍ତୃପକ୍ଷ ତାଳି ମାରୁଛନ୍ତି? ତେବେ ଆପଣମାନେ ଏହାର ସତ୍ୟାସତ୍ୟକୁ ଅନୁମାନ କରିପାରୁଥିବେ।
ଦୁଃଖର କଥା, ଯେଉଁଟାକି 97ରୁ 2025 ହେଲା, ଦୀର୍ଘ 28 ବର୍ଷର ଏଇଟା ସମସ୍ୟା ଆମର।
ତ ଆମେ ଦୀର୍ଘ 17 ବର୍ଷ ପୂର୍ବେ ଆଦିତ୍ୟ ଆଲୁମିନା ରିଫାଇନାରୀ ପ୍ଲାଣ୍ଟ କଂସାରୀଗୁଡ଼ାରେ ହେବ ବୋଲି ଆମେ ଜମି ଦେଇଥିଲୁ। ବର୍ତ୍ତମାନ 17 ବର୍ଷ ହେଲା, ଆଜି ପର୍ଯ୍ୟନ୍ତ କମ୍ପାନୀ ଆମକୁ 17 ବର୍ଷର କ୍ଷତିପୂରଣ ଦେଇନାହିଁ।
ଆମେ ଯେତିକି ଆଦିବାସୀ ହରିଜନ ଯେତିକି ଅଛୁ, ସେମାନଙ୍କର ଜମିରେ କାର୍ଯ୍ୟକାରୀ କରାଯାଇ ନାହିଁ। ଯେତିକି ସାହୁମାନଙ୍କର ଜମିରେ ଆଜି କଟାଯାଇଛି, ତାଙ୍କର ଜମିରେ ସେମାନେ କାମ କଲେ ଚଳିଲେ। ସେଟା ପାଇଁ ଆମେ ଆଜି ଆସିଛୁ ସିଓ ସାର୍ ପାଖରେ। କିଏ 5 କୋଟି, କିଏ 6 କୋଟି, କିଏ 7 କୋଟି, ଯାହା ବି ଲେଖିକି ଆସିଛୁ, 10 କୋଟି। ନିଜର ଜମି ନିଜେ କାଟିକିରି ଆମେ କମ୍ପାନୀକୁ ଦେବୁ, ଆର୍ କେତେ ସମୟ ଦେବ ବୋଲିକିରି ଆମେ ଏଇ ଆଜି ରାଲିଟାରେ ଆମେ ବସିଛୁ।
हमको बाहर से लाना पड़ेंगे। हमारे इतनी लड़की इतने मिलेंगी नहीं। ये इतने इतने बड़े बड़े प्रोजेक्ट है, ये अनप्रेसिडेंटेड है। रिफाइनरी के साथ एक फैक्ट्री जिसमें 500 लड़की लोग को रोजगार मिलेगा, ऐसा कहीं नहीं हुआ है। ये यहीं पर होगा।
ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାର ରିପୋର୍ଟ, ସତ୍ୟମ ଟିଭି।